ଥରେ ମହାଭାରତ ନାମରେ ଏକ ମହାନ ଯୁଦ୍ଧ ହୋଇଥିଲା। ପାଣ୍ଡବ ରାଜକୁମାରଙ୍କ ମଧ୍ୟରୁ ଅର୍ଜୁନ ଏବଂ ଜଣେ ଦକ୍ଷ ତୀରନ୍ଦାଜ ନିଜକୁ ଯୁଦ୍ଧକ୍ଷେତ୍ରରେ ସନ୍ଦେହ ଏବଂ ନୈତିକ ଦ୍ୱନ୍ଦ୍ୱରେ ପରିପୂର୍ଣ୍ଣ କରିଥିବାର ଦେଖିଲେ। ସେ ନିଜ ସମ୍ପର୍କୀୟ, ଶିକ୍ଷକ ଏବଂ ବିରୋଧୀ ଦଳରେ ଥିବା ବନ୍ଧୁମାନଙ୍କ ବିରୁଦ୍ଧରେ ଦ୍ୱିଧା କରିଥିଲେ। ତାଙ୍କର ଦ୍ୱନ୍ଦ୍ୱ ଏବଂ ନିରାଶାର ମୁହୂର୍ତ୍ତରେ ଅର୍ଜୁନ ତାଙ୍କ ରଥ ଭଗବାନ କୃଷ୍ଣଙ୍କ ନିକଟକୁ ଗଲେ। କୃଷ୍ଣ ଅର୍ଜୁନଙ୍କୁ ଗଭୀର ଜ୍ଞାନ ଏବଂ ପ୍ରେରଣା ପ୍ରଦାନ କରିଥିଲେ, ଯାହା ବର୍ତ୍ତମାନ ଭଗବଦ୍ ଗୀତା ଭାବରେ ଜଣାଶୁଣା। ସେ ଅର୍ଜୁନଙ୍କୁ ଜଣେ ଯୋଦ୍ଧା ଭାବରେ ନିଜର କର୍ତ୍ତବ୍ୟ ବିଷୟରେ ମନେ ପକାଇ ତାଙ୍କୁ ସନ୍ଦେହରୁ ଉପରକୁ ଉଠିବାକୁ ଏବଂ ନିଜ ଭାଗ୍ୟ ପୂରଣ କରିବାକୁ ଅନୁରୋଧ କରିଥିଲେ। କୃଷ୍ଣଙ୍କ ଶିକ୍ଷା ଅର୍ଜୁନଙ୍କୁ ନିଜ ଭକ୍ତିର ଶକ୍ତି ପାଇବାକୁ ପ୍ରେରଣା ଦେଲା ଏବଂ ସେ ସାହସ, ନିଷ୍ଠା ଏବଂ ଉଦ୍ଦେଶ୍ୟର ଭାବନା ସହିତ ଯୁଦ୍ଧ କରିବାକୁ ଆଗେଇ ଆସିଲେ। ଏହି କାହାଣୀ ଚ୍ୟାଲେଞ୍ଜକୁ ଦୂର କରିବା ଏବଂ ଜଣଙ୍କର ଦାୟିତ୍ୱ ପୂରଣ କରିବା ପାଇଁ ମାର୍ଗଦର୍ଶନ, ଆତ୍ମହୃଦୟ ଏବଂ ସଂକଳ୍ପର ଶକ୍ତି ବର୍ଣ୍ଣନା କରେ। ଧାର୍ମିକତାର ପଥ ଖୋଜ, କାରଣ ଏପରି କରିବା ଦ୍ୱାରା ତୁମେ କୌଣସି ଅସୁବିଧା ଦୂର କରିବାକୁ ଶକ୍ତି ପାଇବ। ଫଳାଫଳ ସହିତ ସଂଲଗ୍ନ ନକରି ତୁମର କର୍ତ୍ତବ୍ୟକୁ ଭକ୍ତି ସହିତ କର ଏବଂ ତୁମେ ପ୍ରକୃତ ସଫଳତା ହାସଲ କରିବ। ତୁମ ଜୀବନର ବଗିଚାରେ କୃଷ୍ଣଙ୍କ ଜ୍ଞାନର ସୁମଧୁର ବଂଶୀ ତୁମର ପଦକ୍ଷେପରେ ମାର୍ଗଦର୍ଶନ କର। ମନ ଅଶାନ୍ତ ଏବଂ ନିୟନ୍ତ୍ରଣ କରିବା କଷ୍ଟକର, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଭାବରେ ଏହା ଶାନ୍ତି ପାଇଥାଏ ବୋଲି ସେ କହିଛନ୍ତି। ଯେପରି କୃଷ୍ଣ ଶକ୍ତିଶାଳୀ ଗୋବର୍ଦ୍ଧନ ପାହାଡ଼କୁ ଉପରକୁ ଉଠାଇଲେ, ତୁମେ ମଧ୍ୟ ଅବିସ୍ମରଣୀୟ ବିଶ୍ୱାସ ସହିତ ତୁମର ପ୍ରତିବନ୍ଧକକୁ ପରାସ୍ତ କରିପାରିବ। କୃଷ୍ଣଙ୍କର ପ୍ରେମ କୌଣସି ସୀମା ଜାଣେ ନାହିଁ ଏବଂ ତାଙ୍କ ପ୍ରେମରେ ତୁମେ ପ୍ରେରଣା ପାଇଁ ଚରମ ଉତ୍ସ ପାଇବ। ଜୀବନର ପ୍ରକୃତ ମୂଳ ନିସ୍ୱାର୍ଥପର ସେବାରେ ଅଛି। କୃଷ୍ଣଙ୍କ ଭକ୍ତି ପରି କୃଷ୍ଣଙ୍କ ଶିକ୍ଷା ଆମକୁ ମନେ ପକାଇ ଦେଉଛି ଯେ ଆମର କାର୍ଯ୍ୟ ଆମ ଶୁଦ୍ଧ ଉଦ୍ଦେଶ୍ୟକୁ ପ୍ରତିଫଳିତ କରିବା ଉଚିତ। ଯେତେବେଳେ ତୁମେ ଜୀବନର ଛକ ନିକଟରେ ଠିଆ ହୁଅ, କୃଷ୍ଣଙ୍କ ଶୌର୍ଯ୍ୟ ମାର୍ଗଦର୍ଶନ ତୁମ ପଥକୁ ଆଲୋକିତ କରେ। କୃଷ୍ଣଙ୍କ କୃପା ଉପରେ ସହିତ ତୁମର ଯାତ୍ରା ବିଜୟ ଏବଂ ଆଧ୍ୟାତ୍ମିକ ଜାଗରଣର କାହାଣୀରେ ପରିଣତ ହେବ।